ଦେଖନ୍ତୁ, ଯେଉଁ ଟପିକ୍ ଉପରେ ପରିବେଶିତ ହେଲା ଆଜିର କାର୍ଯ୍ୟକ୍ରମ, ଅତ୍ୟନ୍ତ ଆବଶ୍ୟକ ସେ ଜିନିଷ। ଭୁବନେଶ୍ୱରରେ ଆମେ ନୂଆଖାଇ ସେଲିବ୍ରେଟ୍ କରୁଛେ, ତା ମାନେ ଆମେ ଓଡିଶାକୁ ସମ୍ମାନ ଜଣାଉଛେ। ଏଠି ଆମେ ରଥଯାତ୍ରା ବି ସେଲିବ୍ରେଟ୍ କରୁଛେ। ନବାନ୍ନରେ ଯେଉଁ ନୂଆଖାଇ ସେଲିବ୍ରେଟ୍ କରାଯାଏ, ଆମେ ସମସ୍ତେ ସାମୂହିକ ଭାବେ ଆଜି ଗୋଟେ ସୁଯୋଗ ମିଳିଲା ସୁର ଭାଇବ୍ରେସନର ଉଦ୍ୟମ ଆନୁକୂଲ୍ୟରେ ଆମେ ଆଜି ଏଠି ରବୀନ୍ଦ୍ର ମଣ୍ଡପରେ ତାକୁ ସେଲିବ୍ରେଟ୍ କଲୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମର ମହାମହିମ ରାଜ୍ୟପାଳଙ୍କ ପ୍ରେଜେନ୍ସରେ ଆମେ ଯେଉଁ ଜିନିଷକୁ ସଦାବେଳେ ଚିନ୍ତା କରୁ, ଆମ ଭାଷା, ଆମର ପରିଚିତି ହେଉଛି ଆମର ମନ୍ଦିର, ଆମର ନୃତ୍ୟ, ଏ ସବୁକୁ ନେଇକରି ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ଯାହା ବାସ୍ତବରେ ଆମେ ଆମର ଟ୍ୟାଗଲାଇନ୍ ରଖିଛୁ, "Odisha is India's best kept secret." Naturally ଏବେ ସମୟ ଆସିଗଲାଣି ଆମେ ଆମର ଐତିହ୍ୟ ସମ୍ପନ୍ନ ଭାଷାକୁ, ଆମ ସଂସ୍କୃତିକୁ, ଆମ ମନ୍ଦିରକୁ, ଆମ ନୃତ୍ୟକୁ, ଆମର ସଙ୍ଗୀତକୁ ଆଉ ଥରେ ରୁଦ୍ଧିମନ୍ତ କରିବାର ବେଳ ଆସିଯାଇଛି, ଯାହା ଆମେ କରୁଛେ ସୁର ଭାଇବ୍ରେସନ୍ ମାଧ୍ୟମରେ। ବିଶେଷ କରି ଯେତେବେଳେ ଆମେ ଏକ ଓଡ଼ିଶାର ସ୍ୱପ୍ନ ଦେଖି ନୂଆଖାଇକୁ ଭୁବନେଶ୍ୱରରେ ସେଲିବ୍ରେଟ୍ କରିବା, ତାର ଅର୍ଥ ଆମେ ଆଗକୁ ଯାଉଛେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ଏଷ୍ଟିମ୍ଡ ଗଣମାଧ୍ୟମ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ୟାକୁ ପୁଣି ଥରେ ଦେଖିପାରିବେ। ଧନ୍ୟବାଦ।